अरे अरे भाई क्या?
अब बोल। अब बोल, अब बोल। अब बोल, कॉल पे क्या बोल रहा था?
अरे भाई भाई, मैं कॉल में अरे भाई अरे कोई बात नहीं भाई, मैं सॉरी बोल रहा हूँ।
अब बोल, कॉल पे क्या बोल रहा था? नहीं बताना भाई। सॉरी बोलने की क्या बात है? तू उत्तराखंड में आकर के हमसे बकचोदी करेगा भाई?
अरे
तू मुझे बता, उत्तराखंड में आकर के तू हमसे बकचोदी करेगा?
अरे भाई, मैं माफी मांगता हूँ भाई, मैंने गलती से डाल दी थी वीडियो, कोई ऐसी बड़ी बात नहीं है, मैंने ऐसी ही बोल दिया था भाई, तुम्हारा नाम है यार।
ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ବର୍ତ୍ତମାନ 4ଟା ପାଖାପାଖି ହେଇଗଲାଣି, 4ଟା 15 ହେଇଗଲାଣି। ବାହାରେ ଜୋରରେ ବର୍ଷା ଚାଲିଛି। ମାନେ ମୁଁ ନାଉ ଗାଁରେ ଆଇଲି, ଅଫିସ୍ ନେଇ ଖୁଡ଼ି ଯାଇଥିଲି, ନାଉ ଗାଁରେ ଆଇଲି, ଟୋଟାଲି ଓଦା ଭାଇ, ମାନେ ଜୋରୁ ସୁରୁ ଟୋଟାଲି ଓଦା ମୁଁ। ଆଉ ଏତେ ଜୋର ଶୀତ ଭାଇ, ଲିଟରାଲି ଭାଇ ଅଲଗା ପ୍ରକାର ଶୀତ, ମାନେ ଶୀତ ସମ୍ଭାଳି ହେଉନି, ଏତେ ଜୋର ଶୀତ, ମାନେ ମୁସ୍କିଲ ଶୀତ ହେଉଛି। ବାହାରେ ଟିକେ ଦେଖାଉଛି, ଦେଖନ୍ତୁ ବର୍ଷା ଜୋର ହେଉଛି। ମାନେ ଧାନ ଯେଉଁ ଚାଷୀ କାଟି ପକାଇଛନ୍ତି, ପାହି କରିଛନ୍ତି ଯେଉଁ ଧାନ, ସବୁ ତ ମେସିନ୍ ପଡ଼ିଲାଣି ପ୍ରାୟ। ଏବେ ଯେଉଁ ପାହି କାଟି ପକାଇଛନ୍ତି, ଯେଉଁ ଧାନ ଦାଆରେ କାଟୁଛନ୍ତି, ସେଗୁଡ଼ା ସବୁ ଚାଲିଗଲା, ସେଗୁଡ଼ା ଆଉ ନାହିଁ। ଆଉ ଅବିକା ମୁଣ୍ଡ ଖରାପ ହେବ ଯେ ଭାଇ, ଯେହେତୁ ବର୍ଷା ହେଇକି ପୁରା ଗଜା ହେଇଯିବ ଧାନ ନା, ଆଉ ଏବେ ଚାଷୀ ଫୋନ୍ କରିବେ ଖାଲି, ଏବେ ଇନକ୍ୱାରି କର, ଇନକ୍ୱାରି କର। ଏବେ ଆପଣଙ୍କୁ ଦେଖାଉଛି ବର୍ଷା କେତେ ଜୋର ହେଉଛି। ଏଇ ପାଗରେ ଟିକେ ପକୁଡ଼ି ନହେଲେ ହେବ ନାହିଁ। ଗରମ ଗରମ ପକୁଡ଼ି ଟିକେ ଛାଣିବା, ତା ସହିତ ନଳି ଟିକେ କିଣିକି ଆଣିଛି ମୁଁ, ନଳି ଟିକେ ଖାଇବା। ଠିକ୍ ଅଛି, ଯାହା ହେବ ଆପଣଙ୍କୁ ସେୟାର କରିବି। ଟିକେ ଦେଖନ୍ତୁ ବର୍ଷାଟା କେଉଁ ଭଳିଆ ହେଉଛି। ଶୀତ ଭାଇ କହୁଛି ପୁରା ତାଗଡ଼ା ଶୀତ ହେଉଛି, ସତ କଥା ଆଉ ଖୋଲା କଥା ଭାଇ, ଶୀତ ମାନେ ତାଗଡ଼ା ଶୀତ। ଏଇ ବର୍ଷାକୁ ଏଇ ଶୀତ ପୁରା ମ୍ୟାଚ୍ କରିଗଲା। ଆଉ ମାଇଁ ଆସିଲେଣି ଠାକୁର ପୂଜା କରିବାକୁ। ମାଇଁ ଗଲେ କୁଆଡ଼େ? ଏବେ ଠାକୁର ପୂଜା କରିବେ, ସଞ୍ଜ ଦିଆହେବ। ଆଉ ଏପଟେ ଦେଖନ୍ତୁ ଭାଇ କ'ଣ କରିଛି ଭାଇ, ପାଗଟା ଏ ଅଲଗା ପ୍ରକାର କରିଦେଲା ପାଗଟା, ଆଉ ଟୋଟାଲ୍ ପୁରା ସାରିଦେଲା ଆଉ ପାଗଟା। ଆଉ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଦେଖୁଛନ୍ତି। କ'ଣ କରିବି ଭାଇ, ମୁଁ ନିଜେ ଫସିଯାଇଛି। କାହିଁକିନା କ'ଣ କହିଲେ, ମୋ ସିଉଟର ଫିଉଟର ସବୁ ଓଦା ହେଇଯାଇଛି। କାହିଁକିନା ମୋର ଗୋଟେ ବାହାରକୁ ଟ୍ରିପ୍ ଥିଲା ମୋର ବୁଲିବାକୁ, ମୁଁ ସବୁ ସିଉଟର ଫିଉଟର ସଫା କରିଦେଇଛି। ମୋତେ ଜୋର ଶୀତ କରୁଛି, କାହିଁକିନା ଓଦା ହେଇକି ପଳେଇ ଆଇଲି ମୁଁ। ମାନେ ନାଉ ଗାଁରୁ ଏଇଠୁ ହେବ ଆମକୁ 25 କିଲୋମିଟର, ଠିକ୍ ଅଛି, 25 କିଲୋମିଟର ଯାକ ମୁଁ ଓଦା ହେଇଯାଇଛି ପୁରା, ଜୋରୁ ସବୁ ଟୋଟାଲ୍ ଓଦା। ମୋ ପ୍ୟାଣ୍ଟ ଗଞ୍ଜି ମୋର ଯାହା ଥିଲା ସବୁ ଫୋନ୍ ଫୋନ୍ ସବୁ ଓଦା ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଗୁଡୁଲି ଉଠିକି କାନ୍ଦୁଛି। କାହିଁ କାନ୍ଦୁଛି ବାବା, କ'ଣ ହେଇଛି? ଠୁକୁଲ ବାବା, ଆଁ ଠୁକୁଲ ବାବା, ହାଏ କହିଦିଅ, ହାଏ କହିଦିଅ।
ଶୋଇକିରି ଉଠିଛି।
ଶୋଇ କରୁଛ? ଶୀତ କରୁଛି? ପକୁଡ଼ି ଖାଇବ? ପକୁଡ଼ି ଚାଲ, ପକୁଡ଼ି ବନେଇବା, ତମକୁ ଟିକେ ଖୋଇବା ହାଲକା ଫୁଲକା ଆଉ, ଠିକ୍ ଅଛି। ତା ଦର୍ଜ ହେଇଛି ବୋଧେ ଆମ ଝିଅର, ଏଇଠି ଖାଲି ପଡ଼ିଯାଇଛି। ଦେଖନ୍ତୁ, ଯେଉଁ ଦେଖେଇଦେଲି ଟିକେ, ଦେଖନ୍ତୁ ଏଇ ତଳେ ପଡ଼ିଯାଇଛି, ଦେଖନ୍ତୁ ଏଇଠି ମାଡ଼ ହେଇଗଲା, ଏଇଠି ଭୁସ୍କିନି ଗଲା ଦୌଡ଼ିକି, ଏଇ ଜାଗାରେ ମାଡ଼ ହେଲା, ଏଇ ଜାଗାରେ ଖେଳୁଥିଲା ଖେଳୁଥିଲା କ'ଣ ହେଲା ତାର? ହଁ, କ'ଣ ଖେଳୁଥିଲା ଖେଳୁଥିଲା ମାଇଁ ଭୁସ୍କିନି ଗଲା ବା, ତା ଗୋଡ଼ ଖସିଗଲା, ତା ଗୋଡ଼ ଖସିଗଲା, ଧୁମକିନି ପଡ଼ିକି ମାଡ଼ ହେଇଗଲା। ଆଉ ଦୌଡ଼ିବ? ଆଉ ଦୌଡ଼ିବନି। ଗୋଟେ ପାପା ଦେଇଥିଲ, ଦେଇଦିଅ ଗୋଟେ ପାପା ଦେଇଦେଇଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ ଆମର ପକୁଡ଼ି ଛାଣିବା ପାଇଁ ପୁରା ପୂଜା ରେଡ଼ି, ଟାଙ୍କି ଆଉ ଗ୍ୟାସ୍ ନେଇଯାଇଛି ଉପରକୁ। ଆଉ ଏପଟେ ଦେଖିପାରୁଥିବେ ଆଳୁ, ବାଇଗଣ, ସେଠି ସବୁ ଅନ୍ୟାନ୍ୟ ଜିନିଷ ସବୁ ଅଛି। ବର୍ତ୍ତମାନ ପୂଜା ରେଡ଼ି। ରେଡ଼ି ତ? ଷ୍ଟାର୍ଟ। ଟିକେ ଲାଇଟ୍ ସର୍ଟ ହେଉଛି, ଟିକେ ଇଏ କରିବା, ଲାଇଟ୍ ଦେବା ଟିକେ।
ଠିକ୍ ଅଛି।
ଠିକ୍ ଅଛି। ଏପଟେ ବର୍ତ୍ତମାନ ଅଦା କାଟୁଛି, ଅଦ କହୁଛି ମୁଁ, ମାନେ ଶୀତ ଏତେ ଜୋର ପଡ଼ୁଛି, ମୁଁ ଅଦାକୁ ଅଦା ଅଦ କହୁଛି ମୁଁ, ବୁଝିପାରୁଥିବେ ମାନେ କେଉଁ ଭଳି ଶୀତ ହେଉଛି। ନାଉ ଗାଁରେ ପୁରା ମାନେ କ'ଣ କହିଲେ, ଆକ୍ଚୁଆଲି ମୁଁ ଓଦା ହେଇକି ହେଇଛି, 4-5 ଛିକ ହେଲାଣି।
ଓଦା ଏକା ହେଇନା, ମୁଁ ବି ଓଦା ହେଇକି ଆଇଛି।
ମୁଁ ବହୁତ ବାଟ ଆଇଲି ନା, 25 କିଲୋମିଟର ହେଇଗଲାଣି।
ମୁଁ ଓଦାରେ ଠିଆ ହେଇଛି ଘଣ୍ଟାଏ, ବସ୍ ନଥିଲା।
ଆଉ ତୁ ଠିଆ ହେଇଛୁ କ'ଣ? ଓଦା ହେଇକି ଠିଆ ହେଇଥିଲୁ, ଆଉ କୋଉ ଦୋକାନ ବଜାର ଠିଆ ହେଇପାରିଲୁନି?
କୋଉଠି ଗୁପଚୁପ ବାଲା ଭିତରେ ଠିଆ ହେଲି, ସେ ସେଠି ପାଣି ଛିଟକିକି ଆଉଥିଲା।
ତାହେଲେ ଗୁପଚୁପ ଟିକେ 2ଟା ଭିଡ଼ି ଦେଇଛି। ହଁ, ସେଇ କଥା। ଆଉ ସେ ଗୁପଚୁପ ପାଖରେ ଠିଆ ହେଇଛି, ତ ଜମା ତ ସମ୍ଭାଳି ହେଉନଥିବ, ତମ ଝିଅ ଜାତି ଆଉ ତାହେଲେ ଭିଡ଼ି ଦେଇଥିବ। ଆଉ ଏରେ କାହିଁ କେଁ କେଁ ହଉଛୁ? ତୋର ଅସୁବିଧା କ'ଣ ହେଲା? ଏବେ ଟିକେ ପକୁଡ଼ି ଛଣା ହେଉଛି, ଟିକେ ପକୁଡ଼ି ଖାଇବୁ କହିଲୁ ଟି? ହାଁ, ପକୁଡ଼ି ଖାଇବୁ ଟି? ଆଚ୍ଛା, ହଁ, ମାମା କତି ଯା, ଯା ମାମା କତି ଯା। ପାଟି କରନା, ଦୟା କରି ଜମା ପାଟି କରନା। ନାଇଁ, ଏବେ ବର୍ତ୍ତମାନ ଚାଲିଛି ରୋଷେଇ, ଆଉ ପ୍ରୋସେସଟା ଆରମ୍ଭ ହେଲା ବେଳୁ ଆପଣଙ୍କୁ ଦେଖିବି। ଏବେ ବର୍ତ୍ତମାନ ଅଦା କଟାକଟି ଚାଲିଛି। ତାପରେ ଦେଖିପାରୁଥିବେ ଆଳୁ କଟା ହେଇଛି, ଏଠି ଭୃସଙ୍ଗ ପତ୍ର, ଏଠି ବାଇଗଣ, ନଳି, ତେଲ, ତା ସହିତ ଏଇଟା କ'ଣ କୁହନ୍ତି ଏଟାକୁ, ବେସନ, ତା ସହିତ ଲଙ୍କାଗୁଣ୍ଡ, ତା ସହିତ ଲୁଣ, ତା ସହିତ ଗ୍ୟାସ୍ ଲାଇଟର, ତେଲ, କରେଇ, ସବୁ ଅନ୍ୟାନ୍ୟ ଜିନିଷ ଅଛି। କହି କହି ମୋ ପାଟିଟା ପୁରା ଅବାଗିଆ ହେଇଗଲାଣି।
ଖାଇଲା ଭଲ ଲାଗିବ।
ଖାଇଲା ବେଳେ ଟିକେ ଭଲ ଲାଗିବ। ଏତେ ମେହନତ ଯେତେବେଳେ ଚାଲିଛି, ଏଠି ଡିଟେଲ୍ସ ପୁରା ଆପଣ କହିଦେବି ନା। ଯେହେତୁ ଚାଲିଛି ଆମର ବର୍ଷା, ଗୁଡୁ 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 ବର୍ଷା ଚାଲିଛି, ଆଉ ଗୁଡୁ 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 ଛଣା ହେବ, ତାପରେ ପାଟିରେ ଚାଲିବ। ମୁଁ ତ ଆକ୍ଚୁଆଲି କମ୍ ଖାଏ, ବାଇଗଣ ଟିକେ ଖାଇବି, ଠିକ୍ ଅଛି। ଅଦା ବର୍ତ୍ତମାନ ପଡ଼ିଗଲା। କଞ୍ଚା ଲଙ୍କା ଆଣିନୁ?
ହଁ, ତାର ତଳେ ଅଛି, ସେ ଛଣା ହବ।
କଞ୍ଚା ଲଙ୍କା।
ଚାଲ ନିଅ, କ'ଣ ଦରକାର ତୁ ନେଲୁ ଭାଇ।
ସିଏ ଏବେ ଛଣା ହବନି, ପରେ ହବ, ଛୁଆ ପିଲା ଖାଇବେ।
ଏବେ କ'ଣ ଦେବି ତତେ?
ବେସନ।
ନା, କାଟୁନୁ, ଛୁରୀ ତୋ ପାଖରେ ଅଛି, କାଟିବୁ। ଯେ ପଡ଼ିବ ମୋତେ କହିବୁ। ଏବେ ବର୍ତ୍ତମାନ ମଇଦା ପଇଲା।
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ମଇଦା ବେସନ କହିବୁ। ଆଁ, ପକା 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 ପକା, ପକେଇ ଚାଲ, ପକେଇ ଚାଲ, ପକେଇ ଚାଲ।
ତମେ କେମିତି ଚିରିଦେଲ?
ହଁ, ଚଳିବ, ଯେମିତି ଚିରିଲେ ଜରି ତ ଚିରିଲା। ଆଉ ପାଣି ପାଣି।
ଲୁଣ ଦିଅ।
ଲୁଣ, ଲୁଣ କାଇଁ? ଲୁଣ ନେଇ ପକା। ଲୁଣ ଏବେ ପକେଇଲେ ଆପଣ ସଲ୍ଟ, ସ୍ୱାଦ ଅନୁସାରେ ସଲ୍ଟ ପକେଇବେ। ବାସ୍, ରେଡ଼ି। ଆଉ ପୂଜା ଯେମିତି ଅଲଗା ପ୍ରକାର କରିବୁ। ଆଁ।
ଟିକେ ନାଲି ଲଙ୍କା ଗୁଣ୍ଡ ଦଉନ ମାରିଆ।
ଟିକେ ଜୁଆଣି ପକେଇଦେଲେ ଭଲ ହେଇଥାନ୍ତା।
ଜୁଆଣି।
କହିବୁ? ଆଁ, ହବ?
ନାଇଁ, ରୁହ, ଭୃସଙ୍ଗ ପତ୍ରଟେ ଛିଡ଼େଇକି ଦଉନ।
ହୁଁ।
ତଳେ।
ଏ, ଭିଡ଼ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପକେଇଲେ ବାସ୍ନା ହେବ, ଭଲ ଲାଗିବ ଖାଇବାକୁ। ବାସ୍, ପକେଇଦିଏ ଭୃସଙ୍ଗ ପତ୍ର। ହଁ, ନାଡ଼ ଫାଡ଼ ପକାନା, ଦୟାକରି ନାଡ଼ ଜମା ପକାନା।
ନାଇଁ, ମୁଁ ନାଡ଼ ପକଉନି, ଲଙ୍କାଟା ଆମେ ଖାଲି ଛାଣିକି ଖାଇବା।
ହଁ, ଲଙ୍କାଟା ଛାଣିକି ଆଉ ଟିକେ ଦେବି ପାଣି?
ଛୋଟ ଛୁଆ ଖାଇବେ ନା ନାଇଁ।
ହବ, ପୁରା କାଠୁଆ ହେଇଗଲା କି?
ଇଏ କରିଦେ, ତଳେ ପାଣି ଅଛି ବା।
ଆଉ ଅଛି ପାଣି ନା? ଆଥର ଭଳିଆ ଛତୁ ଭଳିଆ କରିଦଉନି ତ?
କାଇଁ, ମୁଁ ଛତୁ ଭଳିଆ ଆଥର ଛାଣିଥିଲି, ଛତୁ ଭଳିଆ ହେଇଥିଲା।
ମାନେ ଟୋଟାଲି କ'ଣ କଲେ, ପୁରା ଇଏ ହେଇଗଲା, ଦଲଦଲିଆ ଦଲଦଲିଆ ହେଇଗଲା।
ଖିଆ ହେଇନି ଛତୁ ଖାଇ।
ହଁ, ଛତୁ ପକୋଡ଼ା ବହୁତ ଦିନ ଖିଆ ହେଇନି। ଖାଇବା ଛତୁ ପକୋଡ଼ା?
କାଲି କରିବା, କାଲି ସନ୍ଧ୍ୟାରେ ଅଛି।
ହଁ, ଛତୁ ପକୋଡ଼ା ଟିକେ କଲେ ଭଲ ଲାଗନ୍ତା। ଲାଇଟ୍ ଟିକେ ସର୍ଟେଜ୍ ହେଉଛି ବି। ଏବେ ତ ମୁହଁଟା ଭଲ ଦେଖାହେଲା ବିଦ୍ୟାନ, ପୁରା ଝାକାସ ଦେଖାହେଲା। ଏବେ ଲଙ୍କା ଗୁଣ୍ଡ ପକେଇବା, ଠିକ୍ ଅଛି? ଅଳ୍ପ ପକେଇବୁ। ହଁ, ବାସ୍, ରେଡ଼ି। ଏଥର ଫୋକସ୍ଟା ହେଲା ଭଳିଆ ହେଲା ନା ଚୋଖା। ଆଉ ଲାଇଟ୍ ଲାଗିଗଲା ଆମର। ଚାଲୁ।
କଡ଼େଇଟା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଠାକୁରଙ୍କ ଏବେ ଶଙ୍ଖ ଫୁଙ୍କା ହେଲା ଆମ ବିଲ ମଙ୍ଗଳା ପାଖରେ।
ନାଇଁ।
ଆଉ?
ଆଉ କୋଉଠି ଫୁଙ୍କା ହେଲା? ଆଉ କିଏ କାହା ଘରେ ଫୁଙ୍କିଲା?
ନାଇଁ ବି।
ତମକୁ ଶଙ୍ଖ ଫୁଙ୍କି ଆସେ?
ଏଇଟା କ'ଣ?
ତମକୁ ଶଙ୍ଖ ଫୁଙ୍କି ଆସେ ନା?
ଆଉ ଶଙ୍ଖ ଫୁଙ୍କି ବି ବାଜିବ ଜାଣିଛୁ, ଢିଅ ସେଇ ଶୁଖାଯିବ, ଜାଣିଛୁ ନା ଜାଣିନୁ? ତୁ ଭାବୁଛୁ କ'ଣ ଛୋଟକଟିଆ ଆଦମି ନା କ'ଣ?
ଆଉ ଗ୍ୟାସ୍ ଚାଲୁ କର।
ଏଇ ରେଡ଼ି ପୁରା। କରେଇ ବସା, ଚାଲିଲା କରେଇ। ଆକ୍ଚୁଆଲି ଏଇଥିରେ ଛଣା ହୁଏ, କ'ଣ କହିଲୁ, ମାନେ ବଡ଼ ଗ୍ୟାସ୍, ବର୍ଣ୍ଣଟା ଜୋର ଜଳିବ, ଛାଣିବାକୁ ସୁବିଧା ହେବ ନା। ଏଇ ଛୋଟ ଗ୍ୟାସ୍, ଘରୋଇ ଗ୍ୟାସ୍ରେ କାମ ନୁହଁ। ହଁ, ସାଙ୍ଗେ ସାଙ୍ଗେ ତାତିଗଲା।
ଏଇଟା ଭାଇ, ଟିକେ ଏଥିରେ ପାଣି କାଢିଦିଅ, ଆମେ ରଖିବା।
ହଁ, ଜୋର ଜଳୁଛି ଏବେ, ଧୂଆଁ ହେଇଗଲା, ଧୂଆଁ ହେଇଗଲା ଟୋଟାଲି। ମୁରେ ହେ, ମୁଁ କହିଲି କ'ଣ ଏମିତି ଧୂଆଁ ଉଠିଲା ଜୋରେ?
ତମେ ଜୋର କର।
ଆରେ ମୁଁ ଜାଣିନାହିଁ, ମୁଁ ଭାବୁଛି ଯଦି ଯେଉଁଟା ଓଲଟାଟା କମିବ, ମୁଁ ଓଲଟାଟା ମୋଡ଼ି ଦେଇଛି, ସେ ଜୋର ଜଳୁଛି ପୁରା। ଏବେ ଠିକ୍ ଜଳୁଛି। ରେଡ଼ି। ଆଉ ଚାଲୁ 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 ଚାଲୁ। ହଁ, ସବୁ ସାରିଦେବୁ ତେଲଟାକୁ?
ରୁହ, ବହୁତ ତେଲ ପକେଇଲେ ଜଲ୍ଦି ଜଲ୍ଦି ହେଇଯିବ, ବୁଝିଲ କି?
ତାହେଲେ କହିଥିଲେ ଟିଣ ଡବାଟା ନେଇଥିଲେ ଭଲ ହେଇଥାନ୍ତା। ଆଉ ଏଇଟା କାହିଁ ଲିଟର କାହିଁ କହୁଥିଲୁ କାହିଁକି?
ଏଇଟା ଇଏ ହେଇଯିବ।
ଆଉ ତୁ ବହୁତ କହିଲୁ ନା, ଟିଣ ଡବା ନେଇଥିଲେ କେତେ ହେଇଥାନ୍ତା?
ପ୍ରେସର ପଡୁଛି।
ରେଡ଼ି। ଆଉ ଚାଲୁ ଚାଲୁ ଚାଲୁ।
ବଢାଅ ଗ୍ୟାସ୍।
ଆଡ଼େ ବସେଇବି, ବଢ଼େଇବି। ହଁ, ରେଡ଼ି। କ'ଣ ଏମିତି ହେଉଛି?
ଡିଜେ ବାଜିଲା।
ଏବେ କରେଇଟା ଟୋଟାଲ ଲାଗିଯାଇଛି ବି।
ଲାଗିନି, ଲାଗିନି।
ହଁ, କରେଇ ଲାଗିଯିବ ଟୋଟାଲ, ଦେଖୁନୁ।
ନା ନା, ଗ୍ୟାସ୍ ଅଛି।
ଅଛି କରେଇ, ତାତୁ ତାତୁ ତାତୁ।
ଏଇଟା ପାଣି।
ହଁ, ସେ ପାଣି ଛାଡ଼ି ଦେଇଛି ତାକୁ।
ଗୋଟେ ପେପର ରଖିବା।
ଆଉ ଏମିତି କରିଦେଲେ ସେ ଇଏ ହେଇଯିବ। ବାସ୍। ଏତେ ଦିନ ଭିତରେ ଗୋଟେ ମାନେ କ'ଣ କହିଲୁ, ମାନେ କୁକିଂ ଭଳିଆ ଦେଖାଯାଉଛି। ଦୋକାନ ଫୋକାନ କର, ଭଲ ବେପାର ହେବ।
ଆଉ ତାହେଲେ ପଢିବ କିଏ?
ପଢ଼ାପଢ଼ି ଛାଡ଼େ, ଏଇଥିରେ ତୁ ଲକ୍ଷେ ଟଙ୍କା କମେଇବୁ ମାସକୁ, 1 ଲାଖ, 1 ଲାଖ ପରେ ତୁ କମେଇବୁ।
खत्म, bye bye, tata, good bye.
ଆଳୁଦମ ଦହି ବେପାର କର, ତା ସହିତ ଚାଟ୍ ବେପାର କର, ଗୁପଚୁପ ବେପାର କର, ଏସବୁ ବିଜନେସ୍।
କାଇଁ କହୁନ?
ଛୋଟରୁ ଛୋଟରୁ ବଡ଼ ହଉ।
ଯୋଉଟା ବଡ଼ ଭଲ ହଉଛି ସେଇଟା କୁହ। ଆକୁ ବେପାର ଆଳୁ ପକୁଡ଼ି, ଯୋଉ ପକୁଡ଼ି ଚା କରିବା ନା ଛତୁ କରିବା?
ତୁ ଗୋଟେ କାମ କର, ସବୁଥିରେ ମାନେ ସବୁ ବିଜନେସ୍ ଟ୍ରାଏ କର ତୁ।
ସବୁ ବିଜନେସ୍ ଟ୍ରାଏ କଲେ ଲାଷ୍ଟକୁ ମୁଁ ଲସ୍ରେ ପଡ଼ିଯିବି।
ନା, ଲସ୍ରେ ପଡ଼ିବନି, ଲାଭ ହବ। ଖାଇବା ଜିନିଷରେ କେବେ ଲସ୍ ହୁଏନି, ମନେ ରଖିଥା।
अरे, कहना क्या चाहते हो?
ଆକୁ କୁହନ୍ତି ବିଜନେସ୍। ମୋଠୁ ପ୍ଲାନିଂ ନାହିଁ।
ଆଉ ତମେ କର, ମୁଁ ତମକୁ ସହଯୋଗ।
ଆଉ ପାଠ ପଢ଼। ମୁଁ ତ ବିଜନେସ୍ କରିବି, ସବୁ ଆସିବେ ବାହାର ଲୋକ ଖାଇବାକୁ, ଥାଇଲାଣ୍ଡ, ଇଂଲଣ୍ଡ, ଅଷ୍ଟ୍ରେଲିଆ ସବୁ ଆସିବେ ଖାଇବାକୁ। ମୋର ସେ ବାହାର ବିଜନେସ୍, ଏଠିକା ଲୋକ ଖାଇବେ ନାହିଁ। ଏଠି ଯେଉଁ ଲୋକ ଖାଇବେ ସେ ମେଡ଼ିକାଲ ଆଡ଼ମିସନ୍ ହେବ, ବୁଝିପାରିଲୁ ନା ନାହିଁ? ପକା ପକା।
ଦେଖିଆ ହେଇଛି ନାଇଁ?
ହେଇନି ଏବେ।
ଆଉ ଟିକେ।
ଆଉ ସବୁ ସାରିଦେଲୁ। ପ୍ରଥମ ବହିନଟା ଯିଏ କରୁ ସେଟା ଭଲ ଭୁର ଭାର ହେଇକି ଉଠେ।
ଆରେ କଣ ହେଇନି?
କୋଉଠି ଦେଖିଲୁ?
କିଏ କହିଲା?
କ'ଣ ହେଇଛି? ଆଉ ଟିକେ ଦେବି ପାୱାର?
ନାଇଁ, ପାୱାର ଠିକ ଅଛି, ପାୱାର ବେଶୀ ପକେଇବନି।
ନାଇଁ, ପାୱାର ଦେଇଛି।
ଠିକ ଅଛି, ପକେଇଲେ ହେଇଯିବ।
ହଁ, ready। ହଁ, ଚାଲୁ।
ପରେ ତ ତାତିଲେ।
ଚାଲୁ। ତାତିଲାଣି?
ଆଉ।
ଏ ଯାହା ହଉ, ମୁଁ ଟିକେ ହାତ ପୁରେଇ ଦେବି।
ପୁରେଇ।
ନାଇଁ ବି ହେଇନି ବା।
ହେଇଛି।
ରେଡ଼ି, ଚାଲୁ।
ପକେଇଦବା।
ରେଡ଼ି ଆଉ। ଏତେ ଦିନେ ତୁ ଗୋଟେ ବନଉଛୁ ବର୍ଷା ପାଗରେ, ଭଗବାନ ଭଗବାନ ତୋତେ ମଙ୍ଗଳ କରନ୍ତୁ। ଖାଇବାଟା ବହୁତ ସମସ୍ତେ ଦେଇପାରନ୍ତିନି, ମନେ ରଖିଥା ପୂଜା, ଖାଇବାଟା ସମସ୍ତେ ଦେଇପାରନ୍ତିନି। ଯାହାର ଭାଗ୍ୟ ଥିଲେ, ଭଲ ଗୁଣ ଥବ, ସେ ଖାଇବାକୁ ଦେଇପାରିବେ।
ହଉ, ଭଲ କଥା। ଠାକୁରଙ୍କୁ ଡାକ, ପାଠ ପଢିକି ଚାକିରି ଖଣ୍ଡେ କରେ।
ଚାକିରି କଲେ ତୁ କ'ଣ ଆମକୁ ପଚାରିବୁ? ଚାକିରି ଫାକିରି କର ନା, ଏଇଆକୁ ତୁ ଥା, ଦହି ବେପାର କର।
ଚାକିରି କରିବିନି।
ଦହି ବେପାର କର, ଆଳୁ ବେପାର କର, ଏଇଗୁଡ଼ା କର, ଭଲ ହବ। ଏଟା ପାଣି ଲାଗିଥିଲା, ତୁ କହିବାକୁ କଥା। ଏଇ ହଁ, ପଡ଼ିବ, ତୋ ଆଖିରେ ପଡ଼ିବ, ବୁଝିଲୁ? ତୁ ମୋ ଆଖିଟା ବି କଣା କରିଦେଇଛନ୍ତି ତୁ। ଓ, ଗରମ ଗରମ ମାଲ, ଗରମ ଗରମ ମାଲ। ରେଡ଼ି ରେଡ଼ି ରେଡ଼ି। ପୋଛା ହେଲା କ'ଣ? ଚାଲ। ଗୋଟେ ପ୍ରଥମ ଭାରି ପଡ଼ିଗଲା, ଆଉ ଗୋଟେ ଭାରି ବାହାରୁଛି ନା? ଗୋଟେ ଭାରି ଚାଲିଛି ଏବେ, ଆଉ ଗୋଟେ ଭାରି ପଡ଼ୁଛି। ବାସ୍, ଚାଲୁ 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 ଚାଲୁ। ରେଡ଼ି ଆଉ। ଏ କାଟ କାଟ, ଆଗ ଟେଷ୍ଟ କରିବେ ଭାଇ, ଟେଷ୍ଟ କରିବେ ନା। ପ୍ରଥମ ବାଇଟ୍ ପୂଜା ନେ ତୁ, ପ୍ରଥମ ବାଇଟ୍ ତୁ ନେ। ତୁ ଲାଗିଛି କହ, ତୁ ହିଁ କହିବୁ। ଆମ ଝୁଅ ଆଇଲା। ଝିଅ, ଗରମ ଅଛି ବାକି କେମିତି ହେଇଛି? ଗୁଡୁଲ ଗୁଡୁ, ଆ ଗୁଡୁଲା, ଆ ଆ ଆ। ତାତିଛି ତାତିଛି ତାତିଛି, ବାଗିକି ହଁ ଧରିକି ଖା।
ଓ
ଓହୋ, ତାତିଗଲା।
ଓ, ତାତିଗଲା ତାତି।
ଗୁଡୁଲୁ ପାଇଁ, ଗୁଡୁଲୁ ପାଇଁ ଦବା, ଗୁଡୁଲୁ ପାଇଁ।
ଲଙ୍କା ମରା ହେଇନି।
ବାସ୍, ନିଅ ନିଅ, ନେ ତୁ ଖା, ତୋ ପାଇଁ। ଆଉ ଗୋଟେ ନବୁ? ହଉ, ଆଉ ଗୋଟେ କାଲୁ। ରେଡ଼ି।
ହେଲା।
ରେଡ଼ି।
ଆଉ ଦରକାର ହଉଛି।
ହେଇଛି ଆଉ, ବେଶୀ ରାଗ ନୁହଁ, ଟେଷ୍ଟ ବଢ଼ିଆ। ଯେଉଁ ଅଦାଟା ପକେଇନୁ, ଅଦା ବାସ୍ନାଟା ବାଜୁଛି ପାଟିକି, ବଢ଼ିଆ ଲାଗୁଛି ପୁରା।
ଫ୍ଲେଭରଟା ଆସୁଛି।
ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପକୁଡ଼ି ଛଣା ଶେଷ, ଏବେ ବାଇଗଣ ଆରମ୍ଭ ହେଲା। ଠିକ୍ ଅଛି, ବାଇଗଣ ଛଣା ହେବ ଏବେ। ଚାଲ ଛାଣ, ଗୋଟେ ପକାଅ ପୂଜା ମ୍ୟାଡ଼ାମ୍। ହଁ, ରେଡ଼ି ଆଉ।
ବଢ଼ିଆ ପକୁଡ଼ି।
ଆଉ ଦେଖିପାରୁଥିବେ ବାଇଗଣ ପୁରା ବଢ଼ିଆ କରି ହେଇଯାଇଛି। ଓ ଦେଖୁଛନ୍ତି କେତେ ପତଳା କରି କାଟିଛି ପୂଜା, ବଢ଼ିଆ କରି ପୂଜା ପୁରା ପତଳା କରି କାଟିଛି। ବଜାରରେ ଖାଇବା ଅପେକ୍ଷା ଘରେ ଆଣି ବନେଇ ଖାଇବ ବଢ଼ିଆ। ତେଲ ବି ଭଲ ଭଲ ତେଲରେ ଛାଣିବେ ଆପଣ, ଆଉ ହାତ କ୍ଲିନ୍ ଆଣ୍ଡ କ୍ଲିନ୍। ବର୍ଷା ହେଉଛି ବୋଲି ଖାଇବା ଟିକେ ଭଲ ଲାଗିବ, ଆଉ ବର୍ଷା ନହେଲେ ଆଉ ବେକାର। ଏ ତେଲ ଜିନିଷ ନା ଦେହ ପୁରା ବହୁତ ଖରାପ। କମ୍ ଖାଇବେ ଯେତେ, ମାନେ ଅଳ୍ପ କିଛି ଖାଇବେ, ଯେମିତି ପାଟି ସ୍ୱାଦ କରିବେ ସେଇଭଳି। ଆଉ ବେଶୀ ଖାଇଲେ ଦେହ ହିଁ ଖରାପ। ତେଲ ଜିନିଷ ମାତ୍ରାରେ ଦେହ ଖରାପ। ହାଲକା ଫୁଲକା ଖାଇବେ ଆଉ ପାଟି ସ୍ୱାଦ ଭଳି। ଆଉ ଏବେ ବର୍ତ୍ତମାନ ଲାଷ୍ଟ ବାଇଗଣ ଛଣା ଆମର ସରିଲା ଲାଷ୍ଟ। ତା ସହିତ ଏବେ ଛଣା ହେବ ନଳି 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 ନଳି।
ଆଜି ଆମ ଘରେ ବିଭିନ୍ନ ପ୍ରକାର ଖାଇବା।
ଏବେ ବର୍ତ୍ତମାନ ନଳି ଛଣା ହେବ। ପକା ପକା ପକା, ଜଲ୍ଦି ପକା, ତେଲ ଗରମ ହେଇଗଲା। ପକେଇ ସେଠି ତୁ ଫୁଟେଇ ଫାଟେଇ ଦେବୁ ରେ ଭାଇ, ତତେ ବିଶ୍ୱାସ ନାହିଁ। ଓ ଆରେ ଏତେ ପକେଇଲୁ, ସି ଭୁର କିନି ଉଠିବ। ଓ।
ଆରମ୍ଭ କରିଦେଲୁ ପ୍ରଥମରୁ। ନଳି ରେଡ଼ି, ଚାଲୁ ଦେଖିବା, ଆମେ ବି ଟ୍ରାଏ କରିବା। ଏଇ ଗଳି ପଇଲା ମୋର, କ'ଣ ହାତ ଫାତରୁ କ'ଣ ଗଳି ପଡ଼ୁଛି ପୂଜା? କିଏ ଆସିବ କିରି? ହଁ, ଦିନରୁ କ'ଣ ହାତ ମୋର କୁଣ୍ଡେଇ ହେଉଛି, ଦି ହାତ ମୋର ପାପୁଲି।
ତୁ କହୁଛୁ ପୂଜାକୁ ଖାଇବାକୁ ଦିଅ।
ମିଛ କଥା କହିଲା। ପକୁଡ଼ି ତିନିଟା ନା ଚାରିଟା ଖାଇଛି ମୁଁ, ନଳି ଗୋଟାଏ ଆଉ ବାଇଗଣ ଗୋଟାଏ। ଠିକ୍ ଅଛି। ଏଇ ସବୁ ରୋଷେଇ କରିଦେବା ଆଉ, ଠିକ୍ ଅଛି। ଓକେ ଗାଇଜ୍, ଏବେ ଖାଇବା ପିଇବା ଶେଷ। ବର୍ଷା ଏ ପର୍ଯ୍ୟନ୍ତ ଚାଲିଛି, ମାନେ ବର୍ଷା ନାଁ ନାହିଁ କମିବାର। ମାନେ ଧାନ ଟିକେ ଭାଇ ଗଲା ସବୁ ଶେଷ। ଚାଷୀ ଏଥର ହଇରାଣ ହେଲେ ପ୍ରବଳ। ମାନେ ଧାନ ପୁରା ପାଚି ଯାଇଥିଲା, ଅମଳ ବି ଚାଲିଥିଲା, ମାନେ ଅଧା ଅମଳ ହେଇଥିଲା ଆଉ ଅଧା ଅଛି। ମେସିନ୍ ଯେତିକି ପକେଇ ଦେଇଥିଲେ ସେ ବଞ୍ଚିଗଲେ, ଆଉ ଯେଉଁ ଧାନ କଟା ଯେଉଁ ଦାଆରେ କାଟିଛନ୍ତି ସେ ସବୁ ଚାଲିଗଲା, ଆଉ ମାନେ ଗଜା ହେଇଯିବ। ଆଉ ମାନେ ଏଇ ବେଳେବେଳେ ଯେଉଁ ମଝିରେ ପବନ ଦେଉଛି, ଧାନଗୁରା ଶୋଇଯାଉଛି, ଶୋଇଯାଇକି ଯେଉଁ ମାଟିରେ ଲାଗିଯାଉଛି ସେଇଗୁରା ହିଁ ଗଜା ହେଇଯିବ। ଦାର ଯେଉଁ କାଟିକି ପକେଇଛନ୍ତି ପାହିରେ ସେଇଗୁରା ଗଜା ହେଇଯିବ, କାହିଁକିନା ଏଇ ଯେଉଁ ଏତେ ଜୋର ବର୍ଷା ହେଉଛି ନା, ବିଲରେ ପାଣି ରହିବ, ଗଜା ହେଇଯିବ। ଆଉ ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି, ଭିଡ଼ିଓ ଭାଇରାଲ ଚାଲିଛି ଜୋରସୋରେ, UK07 right ଆଉ ପୁନିତ ଭାଇ। ପୁନିତ ଭାଇ ଯାଇଥିଲେ ଉତ୍ତରାଖଣ୍ଡ ବୁଲିବା ପାଇଁ। ମାନେ କମେଡ଼ି ସିଏ କରନ୍ତି ନା, ଏମିତିରେ ମୁଁ ଦେଖିଛି ପ୍ରାୟ ଭିଡ଼ିଓ ତାଙ୍କର କମେଡ଼ି ହୁଏ ସବୁ, ମାନେ ଅଲଗା ପ୍ରକାର, ଯେଉଁଟା ଭାବିନଥିବେ ସେ ସେଇ ଭିଡ଼ିଓଟା ବନେଇଦେବେ। ଠିକ୍ ଅଛି, ନଳାରୁ ପାଣି ପିଇଦେବେ, ମାନେ ମୁହଁରେ କିଛି ବୋଳି ହେଇଯିବେ, ମୁହଁରେ ଅଟା ଢାଳିଦେବେ, ବେସନ ଢାଳି ହେଇଯିବେ, ଏଇସବୁ ଜିନିଷ। ଆଉ ପୁନିତ ଭାଇ ଯାଇଥିଲେ ଏବେ ଉତ୍ତରାଖଣ୍ଡ ବୁଲିବା ପାଇଁ। ଉତ୍ତରାଖଣ୍ଡ ବୁଲିବା ପାଇଁ ଯାଇଥିଲେ UK07 right ତାଙ୍କ ବିଷୟ ଟିକେ ଆଡ଼ୁ ସାଡ଼ୁ କହିଦେଇଥିଲେ। କ'ଣ କହିଥିଲେ ଭିଡ଼ିଓଟା ଆପଣ ଦେଖୁଛି, ଦେଖନ୍ତୁ।
अबे ओ यूके राइडर, पूरे तेरे पर एलविश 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 करता रहता है। एलविश बचाएगा तेरे को? बेटा अकेला आ गया हूँ, तेरे देहरादून में 6 किलोमीटर दूर हूँ, आजा उखाड़ ले कुछ, आजा।
ଆଉ ଆପଣମାନେ ଭିଡ଼ିଓଟା ଦେଖିଲେ ପୁନିତ ଭାଇ କ'ଣ କହିଥିଲେ। ଆଉ ପୁନିତ ଭାଇ ଆକ୍ଚୁଆଲି କ'ଣ କଲେ, ଭିଡ଼ିଓଟା ବନେଇ ଦେଇଛନ୍ତି ସତ, ଆଉ ଯେଉଁ UK07 right ତାଙ୍କ କତିକି ଯେତେବେଳେ ଗଲେ ସେ ବାର ବାର କ'ଣ ସରି କହିଛନ୍ତି। ପୁନିତ ଭାଇ ବାର ବାର ସରି କହିଛନ୍ତି, ମୁଁ ମଜାକରେ ଭିଡ଼ିଓ ବନେଇ ଦେଇଛି। ସେଠି କ'ଣ କଲେ ଆକ୍ଚୁଆଲି ଅଲଗା ପ୍ରକାର ସିନ୍ ହେଇଗଲା ଟୋଟାଲି। ଠିକ୍ ଅଛି, ମାନେ ଭାଇ ଆମର ରାଇଟ୍ ଭାଇ ସେ କ'ଣ ବାଡ଼ାବାଡ଼ି ତାଙ୍କୁ କଲେ। ଆକ୍ଚୁଆଲି କ'ଣ ସେ ଯେତେବେଳେ ଗଲେ
अरे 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 भाई क्या अरे भाई भाई मैं कॉल पे अरे भाई अरे कोई बात नहीं भाई, मैं सॉरी बोल रहा हूँ।
अब बोल, अब बोल, अब बोल, अब बोल, कॉल पे क्या बोल रहा था? अब बोल, कॉल पे क्या बोल रहा था? नहीं बताना भाई। सॉरी बोलने की क्या बात है? तू उत्तराखंड में आकर के हमसे बकचोदी करेगा भाई? तू मुझे बता, उत्तराखंड में आकर के तू हमसे बकचोदी करेगा?
अरे भाई मैं माफी मांगता हूँ भाई, मैंने गलती से डाल दी थी वीडियो, कोई ऐसी बड़ी बात नहीं है, मैंने ऐसी ही बोल दिया था भाई, तुम्हारा नाम है यार।
ଆକ୍ଚୁଆଲି ବାର ବାର ସେ ସରି କହିଛନ୍ତି, କାରଣ ମୁଁ ମଜାକରେ ଭିଡ଼ିଓ ବନେଇଛି। ଏମିତିରେ ସେ ଭିଡ଼ିଓ ଯେଉଁ ବନାନ୍ତି ପୁନିତ ଭାଇ, ସେ ଅଲଗା ପ୍ରକାର ଭିଡ଼ିଓ ଟିକେ। UKG07 right, ତାଙ୍କ ନିକ୍ ନେମ୍ ହେଲା ବାବୁ ଭୈୟା। ଠିକ୍ ଅଛି, ବାବୁ ଭୈୟା। ବାବୁ ଭାଇ ଯେତେବେଳେ ତାଙ୍କୁ ଗଲେ ମିଟ୍ କରିବାକୁ, ସେ ଭିଡ଼ିଓରେ ଦେଖିବେ ପୁନିତ ଭାଇ ବାର ବାର ଭୁଲ ମାଗିଛନ୍ତି, ସରି କହିଛନ୍ତି। ଠିକ୍ ଅଛି, ସେ ଭିଡ଼ିଓରେ ଦେଖିବେ ବହୁତ ଥର ଭୁଲ ମାଗିଛନ୍ତି। ତାପରେ ବି UKG07 right hotel ଭିତରେ ପଶି ମାନେ ମାରିଛନ୍ତି ପୁନିତ ଭାଇକୁ। ଠିକ୍ ଅଛି, ଏଇଟା ଆକ୍ଚୁଆଲି ମୋତେ ଭୁଲ ଲାଗିଲା ଟୋଟାଲି। ମାନେ ଟୋଟାଲି କ'ଣ କହିଲେ, ସିଏ ଯେହେତୁ ତାଙ୍କ ଏରିଆରେ ଅଛନ୍ତି ନା ଉତ୍ତରାଖଣ୍ଡରେ, ସେ ଆଇଛନ୍ତି କୌଣସି କାମ ଥିଲା, ସେ ବୁଲିବାକୁ ଆଇଛନ୍ତି। ତା ଭିତରେ ହୋଟେଲ ଭିତରେ ପଶି ମାନେ ପୁନିତ ଭାଇକି ମାରିଛନ୍ତି। ଏଇଟା ଆକ୍ଚୁଆଲି ଠିକ୍ ନୁହଁ, ଏଇଟା ଆକ୍ଚୁଆଲି ଏଇଟା ଭୁଲ। ଯଦି ସିଏ ବି ବାର ବାର ଭୁଲ ମାଗିଛନ୍ତି, ଯଦି ଆପଣଙ୍କୁ ଖରାପ ଲାଗିଛି ତାହେଲେ ମୋର ସରି, ଭୁଲ ହେଇଯାଇଛି। ତାପରେ ବି ତାଙ୍କୁ ମାରିଛନ୍ତି। ଠିକ୍ ଅଛି, ଏଇଟା ଆକ୍ଚୁଆଲି ଭୁଲ। ମାନେ କୁତ୍ତା ଆପନା ଗଲି ବି ସେର୍। ଠିକ୍ ଅଛି, ସିଏ ବି କହିଛନ୍ତି ଏଇଟା। ପୁନିତ ଭାଇ ଭିଡ଼ିଓଟା ଆପଣଙ୍କୁ ପକେଇଦେବି, ସେଇଟା ଦେଖିବେ। ମାନେ ଆକ୍ଚୁଆଲି ଏଇଟା ମୋତେ ଏଇଟା ଭଲ ଲାଗିଲା ନାହିଁ। ଠିକ୍ ଅଛି, ସିଏ ବି ଆକ୍ଚୁଆଲି ଯଦି ବନେଇଛନ୍ତି ଭିଡ଼ିଓଟା, ସିଏ ଭୁଲ ମାଗିଛନ୍ତି, ତାପରେ ବି ଆପଣ ବଡ଼ିଗାର୍ଡ଼ ନେଇ ତାକୁ ମାରିଛନ୍ତି, ଏଇଟା ଆକ୍ଚୁଆଲି ଭୁଲ। ପୁନିତ ଭାଇ ଯେହେତୁ ସେ ଭିଡ଼ିଓଟା ବନେଇ ଦେଇଛନ୍ତି, ତାପରେ ବି ସେ ଭୁଲ ମାଗିଛନ୍ତି ନା, ତାପରେ ଯାଇକି ଆପଣ ହୋଟେଲ ଭିତରେ ପଶି ତାକୁ ମାରିବା କେତେ ଦୂର ଠିକ୍, ଆପଣ ଗୋଟେ ବିଚାର କରନ୍ତୁ। ଏଇଟା ଆକ୍ଚୁଆଲି ମୋତେ ଭଲ ଲାଗିଲାନି, ଆପଣ ବିଚାର କରନ୍ତୁ। ଠିକ୍ ଅଛି, ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଛି। ଭିଡ଼ିଓଟା ଦେଖନ୍ତୁ ଭଲିକି ଆଉ ଜାଣିପାରିବେ, ଠିକ୍ ଅଛି, କାହାର ଭୁଲ କାହାର ଠିକ୍। ଭିଡ଼ିଓ ତ ଏମିତି ବନଉଛନ୍ତି, ଠିକ୍ ଅଛି, ଏମିତିରେ ମୁଁ କାହା ନାଁରେ ଭିଡ଼ିଓ ବନେଇଦେବି ତା ବୋଲି କ'ଣ ମୋ ଘରେ ବସିକି ମୋତେ ବାଡ଼େଇବ? ଏଇଟା ଭୁଲ ଆକ୍ଚୁଆଲି। ଆଉ ଆପଣ ଗୋଟେ ବିଚାର କରନ୍ତୁ ଏଇଟା କେଉଁଟା ଠିକ୍ କେଉଁଟା ଭୁଲ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ହେଇଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।